ଟିକେ ଉଠରେ। ତୁ କଣ ତୋ ଦାଦା ସାଥିରେ କଥା ହବୁନୁ? ମୁନା, ତତେ ପରା ତୋ ଦାଦା ଡାକୁଛି ରେ, ଉଠ ଉଠ।
ଆରେ ତାକୁ ଟିକେ ଭଲରେ ଡାକରେ ହରିଶ, କଥା ଶୁଣୁନି। କଣ କଲ ପଣମି?
ଆବେ ତୁ ପରା ଗୋଟେ ମା, ମା ହୋଇ ପୁଣି ନିଜ ହାତରେ ଛୁଆଟାକୁ ମାରିଦେଲୁ କେମିତି? ଆରେ ତୁ ମା ନା ମା ରୂପରେ ଗୋଟେ ରାକ୍ଷସୀ?
ନାଇଁ ହରିଶ, ନାଇଁ।
ନା, ତୁ ଯୋଉ ଭୁଲ କରିଛୁ ତା ଶାସ୍ତି ମୁଁ ତୋତେ ଦେବି। ହଁ, ତା ଶାସ୍ତି ମୁଁ ତୋତେ ନିଶ୍ଚିତ ଦେବି।
ମଲା ପରେ ତାକୁ ନାଇଁ ହରିଶ, ନାଇଁ, ତାକୁ ମାରିଦେଲା ହରିଶ, ତାକୁ ମାରିଦେଲା।
ତତେ ଆଜି ବାଡ଼େଇ ବାଡ଼େଇ ମୁଁ ମାରିବି ଦେବି ରେ। ହଁ।
ହେ ଭଗବାନ, ମୋ ନାତି ଟୋକାଟାକୁ ମାରିଦେଲା ଲୋ।
ହରିଶ, ତମେ ମତେ ବିଶ୍ୱାସ କର, କୋଉ ମା କଣ ତା ପୁଅକୁ ମାରିପାରେ? ସେଦିନ ଦେବକୀ କଣ କୃଷ୍ଣଙ୍କ ପାଇଁ ରାକ୍ଷସୀ ପାଲଟି ଯାଇଥିଲେ? ମମି, ଆପଣ ବିଶ୍ୱାସ କରନ୍ତୁ, ମୋ ମୁନାକୁ ମତେ ଦିଅନ୍ତୁ। ମୁଁ ଯଦି ଡାକିବି ତାହେଲେ ମୋ ମୁନା ନିଶ୍ଚୟ ଉଠିବ। ଦିଅନ୍ତୁ ମମି, ମୋ ମୁନାକୁ ମତେ ଦିଅନ୍ତୁ।
ନା, ଚୁପଚାପ ସେଇଠି ଠିଆ ହୋ। ତୁ ମୋ ନାତିକି ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ ତୁ।
ଆରେ ନାତି ଟୋକା, ଆରେ ଦେଖ ଦେଖ, ଆରେ ମୁଁ ତୋ ପାଇଁ ବଜାରରୁ କଣ ସବୁ ନେଇ ଆସିଛି। ଆରେ ବଜାରଟା ସାରା ଉଠେଇ ଆଣିଛି। ଆରେ ହାତୀ, ଘୋଡ଼ା, ବେଲୁନ, ଆରେ କେତେ କଣ। ଆରେ ଦେଖ ବୋହୁମା, ତମେ କାନ୍ଦୁଛ, କଣ ହେଇଛି?
ବାପା,
ହରିଶ, ତୁ ସେଠି ଚୁପଚାପ ହେଇ ଛିଡା ହେଇଛୁ, ଆରେ କଣ ହେଇଛି? କଳ୍ପନା, ଆରେ ବୋହୁମା ସେଠି କାନ୍ଦୁଛନ୍ତି, ହରି ସେଠି ଚୁପଚାପ ହେଇ ଛିଡା ହେଇଛି, ଆରେ କଣ ହେଇଛି?
କଣ ଆଉ ହବ? ତମର ଏଇ ଲକ୍ଷ୍ମୀପତି ବୋହୂମା ମୋ ନାତି ଟୋକାଟାକୁ ମାରି ଦେଇଛି। ନାତି ମୋର କୁଆଡେ ଗଲେ?
ଏଇ କଳ୍ପନା, ବୋହୁମା, ବୋହୁମା କଣ ମରିଗଲେଣି? ଆରେ ମୁନା, ଉଠ, ଉଠ ରେ ମୁନା, ଆରେ ଉଠ। ବୋହୁମା, ଏମାନେ ଯାହା କହୁଛନ୍ତି ସତରେ ତମେ ମୋ ମୁନାଟାକୁ ମାରି ଦେଇଛ?
ନାଇଁ ବାପା, ସମସ୍ତେ ମିଛ କହୁଛନ୍ତି। ବାପା, ଦଇବ ମୋ ପାଇଁ ଦାଉ ସେକିଲା ବାପା, ଆଉ ମୋ କପାଳରେ ନିଆଁ ଲଗେଇଦେଲା। ଶେଷରେ ମୋ ମୁନାକୁ ମୋ ଠାରୁ ଛଡ଼େଇ ନେଲା।
ଆରେ ମୁନା, ଆରେ ଉଠ ରେ, ଆରେ ଉଠ। ଆରେ ତୁ କଣ ମୋ ଠାରୁ ଗପ ଶୁଣିବୁନି? ଆରେ ତୁ କଣ ମତେ କଥା କହିବୁନି? ଆରେ କାହାକୁ ମୁଁ ପିଠିରେ ବସେଇ ଘୋଡ଼ା କରି ଖେଳେଇବି? ମୋ ଅତୀତ କଣ କରି ବୁଝେଇବି? ଉଠ ରେ ମୁନା।
ଏଇଟା ଦୁର୍ଗା ପ୍ରସାଦଙ୍କ ଘର?
ହଁ, ମୁଁ ନିଜେ ଦୁର୍ଗା ପ୍ରସାଦ। କଣ ହେଇଛି? କଣ ହେଇଛି ପୋଲିସ ବାବୁ?
ଇନ୍ସପେକ୍ଟର ଅସିତ ଆପଣଙ୍କ ପୁଅ?
ହଁ, ମୋ ପୁଅ ଅଛି।
ହେଇଛି? କଣ ହେଇଛି?
କାଲି ରାତି ଠିକ୍ 12ଟା ବେଳେ କ୍ରିମିନାଲ ମାନଙ୍କୁ ଫଲୋ କରୁଥିବା ସମୟରେ ହଠାତ୍ ଗାଡ଼ିଟା ବ୍ରେକ୍ ଫେଲ୍ ହେଇ ଘାଟି ତଳକୁ ଖସି ପଡ଼ିଲା। ଅସିତ ସାର୍ ଆଉ
ଅସିତ କଣ ହେଇଛି? କଣ ହେଇଛି ମୋ ଅସିତର?
କୁହନ୍ତୁ ପୋଲିସ ବାବୁ, କଣ ହେଇଛି ମୋ ଭାଇର କୁହନ୍ତୁ।
କୁହନ୍ତୁ ପୋଲିସ ବାବୁ, ମୋ ଅସିତର କଣ ହେଇଛି କୁହନ୍ତୁ। କହୁନାହାନ୍ତି, କୁହନ୍ତୁ ପୋଲିସ ବାବୁ, କୁହନ୍ତୁ ପୋଲିସ ବାବୁ, ମୋ ଅସିତର କଣ ହେଇଛି?
କୁହନ୍ତୁ ପୋଲିସ ବାବୁ, କଣ ହେଇଛି ମୋ ଅସିତର? କୁହନ୍ତୁ, କୁହନ୍ତୁ ପୋଲିସ ବାବୁ, କୁହନ୍ତୁ।
ଅସିତ ସାର୍ ଆଉ ନାହାନ୍ତି।
ନାଇଁ ନାଇଁ ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ମୋ ଅସିତ କେବେ ମରିପାରେ ନାହିଁ, କେବେ ମରିପାରେ ନାହିଁ।
ନା, ଘଟଣାଟା ହେଉଛି ଏକଦମ ସତ। ଡିପାର୍ଟମେଣ୍ଟ ତାର ଅନୁସନ୍ଧାନ ଚଲେଇଛି। ଖୁବ୍ ଶୀଘ୍ର ଆପଣଙ୍କୁ ଡେଡ୍ ବଡିଟା ମିଳିଯିବ। ମୁଁ ଏବେ ଆସୁଛି।
ଆରେ ବାପା ଅସିତ ରେ, ଆରେ ମତେ ଛାଡ଼ି କୁଆଡ଼େ ଗଲୁ ରେ ଅସିତ?
ମମି ଲୋ,
ଆରେ କିଏ ମୋର ତୁ ମମି ବୋଲି ଡାକିବ ରେ?
ଆବେ ଶୁଣ ଲୋ ମମି,
କଣ କହୁଛୁ?
ତୁ ଏତେ ଜୋରେ କାନ୍ଦ ଲୋ, ତୋ ଦେହ ପରା ଖରାପ। ତୁ ଯେତେ ଜୋରେ କାନ୍ଦିବୁ ତୋ ଦେହ ପୁଣି ଖରାପ ହେଇଯିବନି। ଯିଏ ମଲା ସେ କଣ ଫେରି ଆସିବ?
ଆରେ ଅସିତ, ଆରେ ମୁଁ ମରି ଯାଇଥିଲେ, ଆରେ ମତେ ମଶାଣିକୁ ନେଇଥାନ୍ତୁ, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ମୋ ଶୁଦ୍ଧି କ୍ରିୟା କରିଥାନ୍ତୁ। ହେଲେ ମୁଁ ବାପ ହେଇ ତୋ ଶୁଦ୍ଧି କ୍ରିୟା କରିବି କେମିତି ରେ, କେମିତି? ଭଗବାନ, ଏସବୁ ଦେଖିବା ଆଗରୁ ମତେ ମାରିଦେଲାନି କାହିଁକି?
ନାଇଁ, ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ପୋଡା ବୁଢୀ। ଆଲୋ ଏଇ, ଏଠି ପଞ୍ଚ ଭଳି ଛିଡା ହେଇଛୁ କଣ? ଆଲୋ କାହିଁକି ସକ ସକ ହଉଛୁ? ମୋ ନାତିକି ତ ଖାଇଲୁ, ମୋ ପୁଅକୁ ତ ଖାଇଲୁ, ଆଉ ଏଠି କଣ ଆମ ସମସ୍ତିଙ୍କି ଖାଇବୁ? ଆଲୋ ଏଠି ଆଟକ ଛିଡା ହେଇଛୁ କଣ? ବାଘ ଶଙ୍ଖ। ଆଲୋ ପୁଅ ତ ସିନ୍ଦୁର କହୁଛି।
ନାଇଁ ମମି, ନାଇଁ, ଆପଣ ବିଶ୍ୱାସ କରନ୍ତୁ ମମି, ମୋ ମନ କହୁଛି ଅସିତ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି।
ଆଲୋ ଭାଙ୍ଗେ। ହେ ଅଛି।
ତୁ କିନ୍ତୁ ଅଲବତ ବିଧବା ହବୁ।
ହଁ,
ଆବେ ଭାଙ୍ଗ ସେ ଶଙ୍ଖା କହୁଛି,
ଆରେ ଅଛି, ତତେ ବିଧବା କହିଦେ ତୁ।
ଆବେ ଭାଙ୍ଗ ସେ ଶଙ୍ଖା ଭାଙ୍ଗିବୁନୁ।
ଆଲୋ ଶଙ୍ଖାରେ।
ନାଇଁ ରେ, ତମେ ଏଇ ବିଚାରୀଟାକୁ ଏତେ ବଡ ଦଣ୍ଡ ଦିଅ ନା। ଆରେ ତା କପାଳଟା ଆଜି ଫାଟି ଯାଇଛି, ଦଇବ ତା ପାଇଁ ଦାଉ ସାଜିଛି। ଆରେ ମୋ ଅସିତ ଗଲା, ମୋ ବୁଢା ବି ଚାଲିଗଲା। ମୁଁ ସବୁ ଦେଖି ସହିପାରିବିନି ରେ, ସହିପାରିବିନି।
ଶୁଣ, ତମେ ସହିପାରିବ କି ମରିପାରିବ ସେ କଥା ମୋର କହିବାର ନାହିଁ, କିନ୍ତୁ ଏ ଅଲକ୍ଷଣଟା ଆଜି ଏ ଘରୁ ଯିବ। ଆରେ ଆଲୋ ବସ ସିନ୍ଦୁର।
ନାଇଁ।
ଆଲୋ।
ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଯେତେବେଳେ ସ୍ନେହ ମମତାରେ ବାନ୍ଧି ହେଇ ମୁଁ ଏ ଘରକୁ ଚାଲି ଆସିଥିଲି, ସମ୍ପର୍କ ଡୋରିଟା ଆଜି ଛିଣ୍ଡିଗଲା। କାହିଁକି ମୁଁ ଏ ଘରେ ପଡ଼ି ରହିବି? ଆଉ ଯାହାକୁ ମୁଁ ହାତ ଧରିଥିଲି, ଯେତେବେଳେ ସିଏ ମତେ ଛାଡ଼ି ଚାଲିଗଲେ, କୋଉ ଆଶା ଭରସା ନେଇ ମୁଁ ଏଠି ପଡ଼ି ରହିବି? ଚାଲିଯିବି, ମୁଁ ଚାଲିଯିବି।
ବୋଉମା, ସତରେ କଣ ତମେ ଘର ଛାଡ଼ି ଚାଲିଯିବ? ତମକୁ ଛାଡ଼ି ଏ ବୁଢା ବାପାଟା ବଞ୍ଚି ପାରିବନି।
ବାପା।
ଓରେ ମା, ଏଠି ପୁରା ସୁଖ ବୈକୁଣ୍ଠରେ ମିଳେ, ହେଲେ ଟିକେ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡେ। କାରଣ ଆମ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଥିଲି ସାନ ଭାଇ, ହେଲେ ତୋ ଗେଲି ଭଉଣୀ ଗୋଟେ ବଡ଼ ଘରେ ସୁଖ ରାଜକୁମାର ସହିତ ମୋର ବାହାଘର ହବ। ହେଲେ ଦେଖିବ ଭାଇ, ତୋ ଅଲିଅଳି ଭଉଣୀ କେତେ ସୁଖରେ ଅଛି, କେତେ ଶାନ୍ତିରେ ଅଛି। ଆ ଭାଇ, ମତେ ଦେଖିବ।
ଆରେ ତତେ ପରା ମରୁଭୂମିର ଓଟ ହୋଇ ନିଜ ରକ୍ତ ନିଜ ପିଠିରେ ପାଠ ପଢେଇ ଶେଷରେ ମତେ ତୁ ଏଇ ପ୍ରତିଦାନ ଦେଲୁ। ଆରେ ତୁ ମତେ ଶେଷରେ ଏଇ ପ୍ରତିଦାନ ଦେଲୁ। ଆରେ ଏଇ ପ୍ରତିଦାନ ଦେଲୁ।
ମୋ ଭଉଣୀର ହସ ଖୁସିରେ ମୁଁ ନିଆଁ ଲଗେଇ ଦେଇଛି, ଆଉ ମୋ ଭାଇଙ୍କ ଆଶା ଭରସାକୁ ମୁଁ ଧୂଳିସାତ କରିଦେଇଛି।
ଆରେ ନା, ଆରେ ଏଥିପାଇଁ ତୁ ଦାୟୀ ନୁହଁ। ଆରେ ଏଥିପାଇଁ ଦାୟୀ ହଉଛି ସେଇ ଗୋଟାଏ ଲୋକ, ଆଉ ସେ ହଉଛି ସେଇ ପଇସା ପଟ୍ଟନାୟକ। ଆରେ ଦେଖିପାରୁଛୁ? ଆରେ ଦେଖିପାରୁଛୁ ମତେ? ଆରେ ମୁଁ ମୋ ଭଉଣୀ ଘରେ କେମିତି ଆଖିର ଲୁହକୁ ପିଇ ପିଇ ବଞ୍ଚିଛି।
କିନ୍ତୁ ଆପଣ କିଏ?
ଆରେ ତୁ ମତେ ଜାଣିନୁ? ତେବେ ଶୁଣ, ମୁଁ ହେଉଛି ଲାଲ ବାହିନୀର ଲାଲ ଆତଙ୍କ।
ଆରେ କାହିଁକି ସମାଜଠାରୁ ଦୂରେଇ ରହି ଲୁଚି ଲୁଚି ବୁଲୁଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ। ଆରେ ମୁଁ ତୁମକୁ ଅନେକ ଖୋଜିଛି, ହେଲେ ଆଜି ଠିକଣା ଜାଗା ପାଇଯାଇଛି। ଆରେ ଆସ, ମୋ ସହିତ ହାତ ମିଶାଅ। ଆରେ ଆମେ ଦୁହେଁ ମିଶି ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା ଆଉ ପ୍ରତିଶୋଧ ଦେଇପାରିବା।
କିନ୍ତୁ ମୁଁ
ଆରେ ଭାବୁଛ କଣ? ଆରେ ଭାବିବା ସମୟ ନୁହେଁ।
ନା।
ଆରେ ଆସ, ଆରେ ମୋ ସହିତ ହାତ ମିଶାଅ।
ଆଜି ଯଦି ତମେ ମୋ କଥା ରାଜି ନ ହୁଅ, ତାହେଲେ କେବେ ବି ତମେ ତମ ପ୍ରତିଶୋଧ ନେଇପାରିବନି। ମୋ ସହିତ ହାତ ମିଶାଅ। ଆରେ ମିଶାଅ ହାତ। ଆରେ ଆସ। ଦେଖ, ଆମ ଦୁଇଙ୍କର ଲକ୍ଷ୍ୟ ଏକ।
ଆମର ଗୋଟାଏ ଟାର୍ଗେଟ, ସେ ପଇସା ଖଣ୍ଡେ।
କେବେ ହସ, କେବେ ଲୁହ, କେବେ ସ୍ନେହ, କେବେ ପ୍ରେମ, ସ୍ନେହ କେବେ ଗଡ଼ାଏ ଘର, ନ ଲାଗୁରେ କାନ ଲୀଳା ମୋତି ତମେ ମୋର।
ମିତା, ଏ ମିତା,
ମିତା, କାହାକୁ ତମେ ମିତା ବୋଲି କହୁଛ?
ଏ ମିତା, ତୁ ମତେ ଦେଖିପାରୁନୁ, ମତେ ଚିହ୍ନି ପାରୁନୁ? ଏଇ ଦେଖ ମିତା, ଭଲ ଭାବେ ଦେଖ, ମୁଁ ତ ସତ୍ୟ ଭାଇ। ମିଛ କେସରେ ମତେ ଜେଲ ହେଇଗଲା, ମୁଁ ଆଜି ଜେଲରୁ ଫେରିଛି ମିତା।
ଭାଇ,
ସତ୍ୟ ଭାଇ। ଏ ମିତା, ଆରେ ଏସବୁ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଆରେ ଏସବୁ କେମିତି ହେଲା? କେମିତି ହେଲା?
ଭାଇ, ଦୈବ ମୋ ପାଇଁ ଦାଉ ସାଜିଲା ଭାଇ, ଆଉ ତମ ମିତା କପାଳରେ ନିଆଁ ଲାଗିଗଲା। ଅସୁନ୍ଦର ଗାଡି ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ତମ ଭଉଣୀଟା ବିଧବା ହେଇଗଲା।
ଆରେ ବାह, ଖୋଜି ଖୋଜି ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି। ମାଲଟା ନେଇ ଠିକଣା ଜାଗାରେ ପହଞ୍ଚାଇ ଦେଲେ ମାଲିକ ମୋର ଖୁସି ହେଇଯିବ, ଖୁସ।
ଅବେ ଭଦ୍ର, ଚୁପ୍ କର କହୁଛି। ପର ମା ଝିଅକୁ କେମିତି ବ୍ୟବହାର କରାଯାଏ ସେତିକି ଶିଷ୍ଟାଚାର ସେ ଶିଖିନୁ। ଅବେ ଯାଉନୁ, ଘରେ ତୋ ମା ଥିବ, ତାକୁ ନେଇ ତୋ ମାଲିକ ଆଗରେ ଭେଟି ଦେବୁ।
ସାଲା,
ଅବେ ଘରେ ତୋ ଭଉଣୀ ଥିବ, ଯା ତୋ ମାଲିକକୁ ନେଇ ଦେଇଦେବୁ।
ସାଲା,
ଅବେ ଘରେ ତୋ ଭଉଣୀ ନେଇ ଦେଇଦେବୁ ଯେ ତୋ ମାଲିକ ଖୁସି ହେଇ ଅନେକ ଇନାମ ଦେବ।
ବାସ୍ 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 ବାସ୍, ବହୁତ ହେଇଗଲା, ତୁ ବହୁତ କହିଲୁ।
ଆରେ ମୁଁ ଜାଣିପାରୁଛି ଲୋ, ତୋ ସ୍ୱାମୀଟା ମରିଯାଇଛି। ଆରେ ତୁ ଏକ ପ୍ରକାର ମାନସିକ ବିକାରଗ୍ରସ୍ତ ରୋଗୀ ପାଲଟି ଯାଇଛୁ। ଆରେ ମୋ ସାଙ୍ଗରେ ଆ, ତୁ ଘର ଭୋକ ମେଣ୍ଟେଇବୁ, ଦି ପଇସା ରୋଜଗାର ବି କରିବୁ। ତୋର ଏତେ ହିମ୍ମତ, ତୁ ରାଜା ବୁଢା ଉପରକୁ ହାତ ଉଠାଇ ଦେଲୁ। ଆବେ ଶୁଣ, ତୋ ଭଉଣୀକୁ ମୁଁ ନେଇକି ଯାଉଛି। ଆବେ ଦେଖିବି ଦେଖିବି ତୁ ମୋର କଣ କରିବୁ। ଆବେ
ଶୁଣ ଚାମଚା, ମୁଁ ତତେ ଆଜି ଏଠି ଶେଷ କରିଦେଇଥାନ୍ତି। ଆରେ ତତେ ଏଥିପାଇଁ ଛାଡ଼ି ଦଉଛେ, ତୋ ମାଲିକକୁ କହିଦବୁ ଏ ସହରକୁ ତାର ଆତଙ୍କ ଆସିছে, ଆଉ ମୃତ୍ୟୁ ତାକୁ ପାଦେ ପାଦେ ଅନୁସରଣ କରୁଛେ।
ଆରେ ଆମେ ଏ ଜାଗା ଛାଡି ଚାଲିଯିବା।
ହଁ ଭାଇ।
ରୁହ, ତମେ ଦୁଇ ଜଣ ମୁହଁ ଲୁଚେଇ କୁହାଯାଇପାରିବନି।
ସାନ ଭାଇ,
ମିତା,
ଏଇଟା ହଉଛି ଏ ଜାତିର, ଏ ଦେଶର ଗୋଟେ କଳଙ୍କ। ତୁ ତାକୁ ସହିପାରିବୁନି ମିତା।
ନାଇଁ ଭାଇ ନାଇଁ,
ଚୁପ୍! ଆରେ ଏଇଥିପାଇଁ ଘର ବାରି ବିକି ମୋଟ ହୋଇ ତତେ ପାଠ ପଢେଇଥିଲି, ତୁ ଆଜି ଗୋଟେ ଆତଙ୍କବାଦୀ ହେଇ ମୋ ନାଁଟା ଅନେକ ଉପରକୁ ଉଠାଇ ଦେଇଛୁ ରେ। ମୁଁ ଧନ୍ୟ ହେଇଯାଇଛି ରେ, ଧନ୍ୟ ହେଇଯାଇଛି।
ନାଇଁ ଭାଇ ନାଇଁ, ମୁଁ ଆତଙ୍କବାଦୀ ନୁହେଁ ଭାଇ।
ଆରେ ବିବେ, ତୋର ମନେ ଅଛି ସେଦିନର କଥା? କିନ୍ତୁ ମୋର ସବୁ ଆଜି ଗୋଟି ଗୋଟି ହୋଇ ମନେ ପଡିଯାଉଛି ରେ। ସାରା ସହର ଅନ୍ଧାର ରାତି, କିଟିମିଟି ଅନ୍ଧାର, ମୁହଁକୁ ମୁହଁ ଦିଶୁ ନଥାଏ। ବିଜୁଳି ଘଡ଼ଘଡ଼ି ଶବ୍ଦରେ ପୃଥିବୀଟା ଯେତେ ପ୍ରକମ୍ପିତ ହେଇଯାଉଥାଏ।
ଭାଇ,
ଗାଁ ଠାରୁ ଡାକ୍ତରଖାନାଟା ଅନେକ ଦୂର। ଆରେ ଏଇ କାନ୍ଧରେ ତୋତେ ପକେଇ ଡାକ୍ତରଖାନାରେ ପହଞ୍ଚି ଡାକ୍ତର ବାବୁଙ୍କ ଗୋଡ଼ ହାତ ଧରି କେତେ କାକୁତି ମିନତି ହେଇଛି ରେ।
ଭାଇ,
ଡାକ୍ତର ବାବୁ କିନ୍ତୁ ତୋର ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ରେ।
ଭାଇ,
ଆରେ ଏଇ ଦେହରୁ ରକ୍ତ ଦେଇ ତୋତେ ମୁଁ ବଞ୍ଚେଇଥିଲି ରେ।
ଭାଇ,
ତୁ ସେଇ ଭାଇ ହେଇ ମୋ ପବିତ୍ର ରକ୍ତକୁ ଅପବିତ୍ର କରି ଭାଇ ଭାଇ ଭିତରେ ସମ୍ପର୍କ ଭିତରେ ନିଆଁ ଲଗେଇଦେଲୁ। ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ କଳଙ୍କ।
ଭାଇ,
ଆରେ ଭାଇ ଭାଇ ଯାକ ସାହସ କଲୁ କେମିତି? ଆରେ ତୁ ସାହସ କଲୁ କେମିତି? ଏ ତୋ ମୁହଁ ଦେଖିବାକୁ ମୁଁ ଆଜି ଚାହେଁନା। ତୁ ଆଜି ଘର ଛାଡ଼ି ଚାଲିଯା। ତୋ ପାଇଁ ମୁଁ ଆଜି ମରିଯାଇ।
ଚାଲିଯିବି ଭାଇ, ଚାଲିଯିବି। ତମକୁ ଏ କଳଙ୍କିତ ମୁହଁ ଆଉ କେବେ ଦେଖେଇବିନି।
ସାନ ଭାଇ,
ଯାଉଛି ଲୋ ମିତା, ତମ ମାନଙ୍କ ସହିତ ମୋର ଆଉ କେବେ ଦେଖା ହବନି।
ଆରେ ଚାଲିଯା, ଚାଲିଯା। ତୋର ଆମ ମାନଙ୍କ ଚିନ୍ତା କଥା ତୋର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଚାଲିଯା, ଚାଲିଯା।
ସାନ ଭାଇ, ସାନ ଭାଇ ଚାଲିଗଲା। ତମେ ତାକୁ ଅଟକାଅ ଭାଇ, ତମେ ତାକୁ ଅଟକାଅ।
ଏ ମିତା, ତା ନାଁଟା ପାଟିରେ ଧରନା। ଯାଉ ସେଟା ଯାଉ। ଚାଲ ଆମେ ଘରକୁ ଯିବା।
ନମସ୍କାର ସତ୍ୟ ବାବୁ, ମୁଁ ଆସିଛି ଭାଉଜଙ୍କୁ ଆମ ଘରକୁ ନେଇଯିବା ପାଇଁ।
ତମେ ନା ସେଇ ଲୋକ ସେଦିନ ଯିଏ ମୋ ଭଉଣୀ ସାଙ୍ଗରେ ଦେଖା କରିଦେଇନଥିଲା? ରାସ୍ତା କଡ଼ରେ ଭିକ ମାଗି ପଛେ ସେ ନର୍କପୁରୀକି ମୋ ଭଉଣୀକି ଯିବାକୁ ଦେବିନି।
ଓହୋ, ତମେ ଚୁପ୍ କର। ମୋ ପ୍ରଶ୍ନ ତୁମକୁ ନୁହେଁ, ମୋ ପ୍ରଶ୍ନ ଭାଉଜଙ୍କୁ।
ଓଏ ଶେଷ ଭାଉଜ ବୋଲି କହିବେ ତମକୁ ଟିକେ ଲାଜ ଲାଗୁନି? ମୁଁ ସେ ନରକପୁରକୁ ଯିବିନି।
ତତେ କିନ୍ତୁ ଅଳ୍ପ ଯିବାକୁ ପଡିବ, କାହିଁକି ନା ତତେ ନେଇ ମୁଁ ଗୋଟେ ଛୋଟିଆ ଗେମ୍ ଖେଳିବି। ଗେମ୍ ତତେ ନେଇ ସେ ପଇସା ପଇସା ପାଖରେ ବିକ୍ରି କରିଦେଲେ ମୁଁ ଅନେକ ଟଙ୍କା ପାଇବି, ଅନେକ ଟଙ୍କା।
କଣ ଗୋଟେ ପଶୁ ପାଖରେ ବିକି ଦେବାକୁ ଯାଉଛୁ?
ଟଙ୍କା ଆଉ ସ୍ୱାର୍ଥ ପାଇଁ ଏ ହରିଶ ମଣିଷରୁ ଜାନୁଆର ପାଲଟିଯିବ। ଆବେ, ମୋ ପାଖରେ ସମୟ ବହୁତ କମ, କହୁଛି ପରା, ଚାଲ ମୋ ସାଥିରେ। ଆବେ ଚାଲ।
ଏଇ ପାଟି ଶୁଣି କେହି ଆସିବେନି ଏଠି, ଦେଖି ଶୁଣି ସବୁ ଚୁପ୍। ଏଇଟା ପରା ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଯେଉଁଠି, ମଣିଷ ଠିକ ସେଇଠି ପହଞ୍ଚି ଯାଇଥାଏ, ନଚେତ୍ ମୁହଁ ଆଡ଼େଇ ଚାଲି ଯାଇଥାଏ। ଏଇ ପଳେଇ ଯା, ପଳେଇ ଯା, ନଚେତ୍ ତତେ ବି ସେମାନେ ମାରିଦେବେ। ପଳେଇ ଯା, ପଳେଇ ଯା। ଏଇ ଜାଣିଛୁ, ଏଇଟା ଏମିତି ଗୋଟେ ହାଟ ଯେଉଁଠି ମଣିଷ ବିକୁଛି ମଣିଷ ମାଂସ। ଏଇ ପଳେଇ ଯା, ପଳେଇ ଯା।
ଶଳା କି ଯୁଗ ହେଲା ରେ! ଇଏ ଶଳା ଯେତେ ମନା କଲେ ମୋ ଝିଅ ତାର ଗୋଟିଏ ଜିଦ୍, ଫିଲ୍ମରେ ରୋଲ କରିବ ନହେଲେ ଶଳା ଯାତ୍ରାରେ ରୋଲ କରିବ। ଇରେ ହଉ, ଆଜି କାଲିକା ଝିଅ ଫିଲ୍ମରେ ରୋଲ କରୁ ମନା ନାହିଁ। ଇରେ ଶଳା ଯଦି ରୋଲ କରୁ କରୁ କୁଆଡୁ କଣ ହେଇଯିବ, ହାତା ମା ମରୁ ମୋ ବେଳା ବୁଡ଼ିଯିବ ରେ। ଇରେ ନାହିଁ, ଇରେ ସେଇଭଳିଆ ଟୋକା ଖଣ୍ଡେ ନ ଜୁଟିଲେ ଏ ମାଇକିନା ପିଲାକୁ ଛାଡ଼ିବି କେମିତି? ଅବଶ୍ୟ ପେପରରେ ଆଡ ଗୋଟାଇ ଗୋଟେ ଦେଇଥିଲି, ଇରେ ଏପର୍ଯ୍ୟନ୍ତ କେହି ଗୋଟେ ଜୁଟୁ ନାହାନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। କିଏ ତମେ ଅଦ୍ଭୁତ ଯୁବକ?
My name is Michael Austin, Austin.
କଣ କିରେ ଇଂଲିଶରେ କହୁଛି? ଆଉ ଥରେ କହିଲ।
Austin, Austin, Austin.
ଓହୋ, ଅଗ ବାବୁ।
No, no, no. Austin, Austin.
ଇଏ ହଁ ସେଇଆ ବା। ଇଏ ଆସିବାର ଅଭିପ୍ରାୟଟା?
ତୁମେ ଡକ୍ଟର ଭାଇ ଫିଲ୍ମରେ ଆକ୍ଟିଂ କରିବାକୁ ମନ କରିଛି, ମୁଁ ସେଥିଲାଗି ଆସିଛି।
ଇଏ ହଁ ତ। ଇରେ ହେଇ, ମୁଁ ସେଇ କଥା ଭାବୁଛି। ଆଉ ଇରେ ମୋ ଝିଅ ପାଇଁ ମୁଁ ଆଡ଼ ହଟାଇକି ଦେଇଥିଲି। ଇରେ ମୋ ଝିଅ ଇଏ ଫିଲ୍ମରେ ହଉ କି ଯାତ୍ରାରେ ହଉ ଯୋଉଥରେ ହେଲେ ଗୋଟେ ରୋଲ କରିବ। ଇଏ ତମେ ଯେହେତୁ ଆଗ ଆଇଛ, ମୋ ଝିଅ ଏଥର ଫିଲ୍ମରେ ରୋଲ କରିବ କଣ? ଏ ମାରଗୁଲି ସେ ଯାତ୍ରାକୁ। ଇଏ ଅଗ ବାବୁ,
Oh, shut up!
ଶଳା ମୋ ପାଟିରେ ନମସ୍କାର।
Austin, Austin, ବାରମ୍ବାର ମନା କଲା ପରେ ବି ତମେ ଅଗ କହୁଛ।
ଇଏ ହଁ ବା ସେଇ ଷ୍ଟିନି। ଆଚ୍ଛା ଅଗ ବାବୁ,
No, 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 Austin, Austin.
ଇଏ ହଁ ବା ସେଇଆ। ଇଏ ତମେ କଣ ଖାଇବ କହିଲ?
ମୁଁ ବ୍ରା ଖାଇ।
ଏଟା ମୁଁ ମଣିଷ ନା ମେସିନ୍? କଣ ଇଏ ଖାଇବ କହିଲାଣି? ହୟ ଅଗ ବାବୁ,
No, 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 Austin, Austin.
ଆବେ ସେଇଆ ବେ। ଇଏ ବ୍ରା କଣ ମଣିଷ ଖାଆନ୍ତି?
ବ୍ରା ବିରିରେ ତିଆରି।
କଣ ଇଏ ବ୍ରା ବିରିରେ ତିଆରି?
Male bra and female bra.
ଦି ପ୍ରକାର ଅଛି।
Biryani, ଆଣି, ଆଣି।
ଆଚ୍ଛା,
And acting, acting, acting.
ଇଏ ଶଳା
And ଛାଣି, ଛାଣି, and eating.
ଖାଇବ?
ଗୋଲ ଗୋଲ ମେଲ ବ୍ରା, ଗୋଲ ଗୋଲ ମଝିରେ ହୋଲ ଫିମେଲ ବ୍ରା।
ହଁ,
ଫ୍ରାନ୍ସରେ ଫ୍ରିଡମ କହନ୍ତି, ଚାଇନାରେ କଣାସ କହନ୍ତି।
ହଁ ଇରେ ହେ, ଏଇଟା ଶଳା ଏ ନାଗାଲାଣ୍ଡ ଆଡୁ ଆଇଛି। ଇଏ ଜାଣିଥିବ କେତେ ପ୍ରକାର ବ୍ରା ଅଛି। ଆଚ୍ଛା ଅଗ ବାବୁ,
No, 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 Austin, Austin.
ହଁ ବେ ସେଇ ସ୍ତ୍ରୀ। ଇଏ ମୁଁ ମୋ ଝିଅକୁ ଡାକି ଦଉଛି, ଇଏ ତମେ ତାର ଇଣ୍ଟରଭ୍ୟୁ ନବ।
Okay, okay, okay,
ଏ ଯାହା ପଚାରିବେ ସେ ସବୁ କହିବ। ଇଏ ମୁଁ ଯାଇକି ତମ ପାଇଁ ବଜାରରୁ ବ୍ରା ଧରିକି ଆସିବି। ଆଉ ଆଚ୍ଛା ଅଗ ବାବୁ,
okay, okay. No, no, Austin, Austin.
ହଁ ବେ ସେଇଆ। ଇଏ ଯୋଉ ତମେ ମେଲ ବ୍ରା ଖାଇବ ନା ଫିମେଲ ବ୍ରା ଖାଇବ?
No, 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 female bra ଦରକାର, ଫିମେଲ ବ୍ରା, ହୋଲ ବାଲା।
ହଉ, ତମ ହୋଲ ବାଲା ବ୍ରା ଧରିକି ମୁଁ ଆସୁଛି, ତମେ ଖାଲି ଅପେକ୍ଷା କର।
ଓକେ, ଓକେ।
ଇଏ ମୁଁ ମୋ ଝିଅକୁ ଟିକେ ଡାକିଦିଏ।
ଆଜ୍ଞା।
ନେଉଳି ଶଳା ଶୋଇ ପଡ଼ିଛି ନା କଣ? ଏ ନେଉଳି, ଇଲୋ ଜଲ୍ଦି ଆସ।
ହଁ ବାପା, ଯାଉଛି ଯାଉଛି। ବାପା, ବାପା ଲୋ, କଣ ପାଇଁ ଡାକୁଥିଲୁ?
ଇଲୋ ଆସ ଆଗ ଏଠିକି।
କଣ ହେଇଛି?
ଆଲୋ ତୁ ଯୋଉ କହୁନଥିଲୁ ଫିଲ୍ମରେ ରୋଲ କରିବୁ, ମୁଁ ଆଡ ଦେଇଥିଲି।
ହଁ ହଁ ହଁ
ପାହାନ୍ତିଆ ଦିନ ରାତି ସନ୍ଧ୍ୟାରେ ବସିକି ପେଡି ପକଉଥିଲୁ, ସବୁ ଡିଫେକ୍ଟ ପଢୁଥିଲୁ।
ହଁ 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 ହଁ।
ଆଜି ତୋ ପାଇଁ ସୁବର୍ଣ୍ଣ ସୁଯୋଗ।
କଣ ହେଇଛି ବାପା?
ଇଲୋ ସେଇ ସାର୍ ଆଇଛନ୍ତି, ତୋ ଇଣ୍ଟରଭ୍ୟୁ ନେବି।
ହଁ, ସତ?
ଇଲୋ ସାର୍ଙ୍କୁ ନମସ୍କାର।
କଣ? ହଁ ହଁ ହଁ।
ସାରେ, ମୋ ଝିଅ।
ଆଜ୍ଞା। ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା। ନମସ୍କାର।
ଆଲୋ ମା, ଇଏ ମୁଁ ଗୋଟେ କାମ କରୁଛି, ସାର୍ ତତେ ଯାହା ପଚାରିବେ ଶଳା ସେଇଆ ସେଇଆ କହିବୁ।
ହଁ ବାପା, କଣ? ହୁଁ, କହିଦେବି। ହଁ ହଁ, ସବୁ କହିଦେବି।
ଯେତିକି ପଢିଛୁ ସବୁ ସାରିଦବୁ। ଆବେ ହିରୋଇନ ହବୁ।
ହଁ ହଁ, ହିରୋଇନ ହେବି।
ଏ ସାଉଁଟି ମହାନ୍ତି ଝିଅ ହିରୋଇନ ହବ।
ହିରୋଇନ ନୁହଁ ବାପା, ହିରୋଇନ ହେବି ମୁଁ।
ଆଉ ହଁ, ହିରୋଇନ ହବୁ।
ହଁ, ହିରୋଇନ ହେବି।
ଶଳା ପେଡ଼ିକି ବାକି ରଖିନି ଆଉ।
ହଁ, ସବୁ କହିଦେବି ସବୁ।
ଇଏ ଯାହା ପଚାରିବେ ସବୁ କଥା କହିବୁ। ଇଏ ଶୁଣୁ, ମୁଁ ସାରଙ୍କ ସହିତ ଆଗୁଆ ଟିକେ କଥାବାର୍ତ୍ତା ହେଇଥିଲି।
କଣ ବାପା? ହଁ, ଦେବି।
ଇଏ ତୁ ତାଙ୍କୁ ଇଣ୍ଟରଭ୍ୟୁ ଦଉଥା, ମୁଁ ଟିକେ ତାଙ୍କ ଖାଇବା ପାଇଁ ଏ ବଜାରରୁ ଟିକେ ବ୍ରା ଧରିକି ଆଉ।
ହୁଁ, କଣ ହେଲା?
ଶଳା ତମ ତମ ହେଇକି ପଳଉଛୁ କଣ?
ଏ
ଆଲୋ ହିରୋଇନ ହବୁ ପରା।
ବାପା, ଇଏ ପରା ମୋ ଛାତ ଉପରେ ବ୍ରାଟା ଶୁଖେଇ ଦଉ, ନେଇ ଆସିବି, ସାର୍ ଯଦି ଖାଇଦେବେ।
କଣ ହାତା ମା ମରୁରେ।
ଆଉ କଣ କହୁଛୁ ଯେ?
ଇରେ ଶଳା, ମୁଁ ଯୋଉଟା ଭାବୁଥିଲି ଇଏ ସେଇଆ ଭାବୁଛି। ଆଲୋ ମା, ଆଲୋ ଛାତ ଉପରେ ଯୋଉ ବ୍ରା ଶୁଖୁଛି ସିଏ ଏଇ ବ୍ରା ନୁହଁ।
କଣ ବାପା? ଆଉ କୋଉ ବ୍ରା?
ଏଇଟା ଯୋଉ ଏଟା କଣ କହିଲୁ, ବିରିରେ ତିଆରି।
ସେଇଟା କେମିତି ବାପା?
ଏଇ ଶଳା ତତେ କହିବ।
ହଁ, କହିଦେ।
ଇଏ ଶୁଣୁ, ଯାହା ଯେମିତି ପଚାରିବ ସବୁ କଥା କହିବୁ।
ହଁ ହଁ, ପଚାରିବି।
ଫଟୋ ଭଲ ଚାରି ପାଞ୍ଚଟା ଦେଇଥାଉ।
ହଁ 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 ହଁ, ହିରୋଇନ।
ହିରୋଇନ ହବୁ ପରା, ପେପରରେ ବାହାରିବ।
ହଁ, ପେପର ବାହାରିବ।
ମୁଁ ତାହେଲେ ଆସୁଛି।
ହଁ ବାପା।
ସାରେ, ତମେ ମୋ ଝିଅର ଇଣ୍ଟରଭ୍ୟୁ ନଉଥା, ମୁଁ ଆସୁଛି।
ଓକେ, ଓକେ,
ହୁଁ, ହଁ ହଁ, କହିବି କହିବି।
ମାଲୋ, ଯାହା ସବୁ କହିବୁ। ମୁଁ ଯାଇକି ଝଟ ଯାଇକି ଝଟ।
ହଁ ବାପା, ଶୀଘ୍ର ଆସିବ।
ସାରେ,
ଓକେ।
ହଁ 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 ବାପା।
ମୋ ଝିଅ ତମକୁ ଲାଗିଲା, ଆସିଲି।
ଟିକେ ଦେଖେଇଲ।
ଗୋଟେ ବେସରମିଆ ଲୋକଟା ଦେଖିଲ, ଚିହ୍ନା ନାହିଁ କି ଜଣା ନାହିଁ, କହୁଛୁ ତାକୁ ଦେଖେଇଲ।
ନା ତେରିକା, ପୋଜ ଦେଖା, ଫଟୋ ନେବି ଫଟୋ, ତାପରେ ଫିଲ୍ମ କଥା ନା।
ଆଉ କହୁଛ? ଓହୋ, ସେ କଥା କହୁନ, ମୁଁ ଆଉ କଣ ଭାବି ସାରିଲାଣି।
ହଁ ହଁ ହଁ, ଓକେ, ଓକେ, ଓକେ।
ହଁ ହଉ, ମୁଁ ଦେଖଉଛି, ଯେତେ ଯାହା ନବା କଥା ନେଇଯା, ହେଲା। ହଉ।
ଟିକେ ଦେଖୁନ, ଭଲ ପୋଜ ଆସିବ, ଦେଖ।
ହଁ, କଣ ପଡିକି
ହଁ।
ଆରେ ଶଳା, ଦେଖିଦେଲୁ ସବୁ। ଶଳା, ତୁ କଣ କିରେ ଟେକି ଟାକି ତୋର ସବୁ ଦେଖୁଛୁ?
ଏଇ ତା ବୋପା କହିଛି ସେ ମତେ ଦେଖେଇବ, ସେ ମତେ ଦେଖାଉଛି। ତୁ ଶଳାଟି କିଏ ବେ?
ମୁଁ କିଏ ଜାଣିନୁ?
ନା।
ଜାଣିନୁ?
ନା।
ଆରେ ମୁଁ ପରା ଯାତ୍ରା ପାର୍ଟି ମାଲିକ ପ୍ରେମାନନ୍ଦ ପ୍ରେମ କୁମାର।
ଇ ମା!
ଆରେ ପେପର ଦେଖି ଆସିଛି, ମୋ ଯାତ୍ରା ପାର୍ଟିରେ ମେନ୍ ହିରୋଇନ କରିବି।
ହଁ, ସତ?
ହଁ।
ଏଇ ମୋର ବି ଯାତ୍ରା ପାର୍ଟି ଯିବା ପାଇଁ ଭାରି ଇଚ୍ଛା। ହଁ।
ଯା ଶଳା, ଶଳା ଠିକ ସମୟରେ ଆସିକି ଷଣ୍ଢ ଟିକେ ପୁରେଇଲା। ଇବେ ତା ବୋପା କହିଛି ସେ ଫିଲ୍ମରେ ଯିବ।
ହଁ ଭାଇ। ହଁ। ଆବେ ତା ବାପା କହିଛି ସେ ଯାତ୍ରା ପାର୍ଟିରେ ଯିବ।
ସେ ଫିଲ୍ମରେ ଯିବ।
ସେ ଯାତ୍ରା ପାର୍ଟିରେ ଯିବ।
ସେ ଫିଲ୍ମରେ ଯିବ।
ସେ ଯାତ୍ରା ପାର୍ଟିରେ ଯିବ।
ବେନେଉଳି ମୋର।
ନେଉଳି ମୋର।
ବେନେଉଳି ମୋର।
ଆବେ ନେଉଳି ମୋର।
ଏଇ।
ନେଉଳି ମୋର। ନେଉଳି ମୋର। ନେଉଳି ମୋର।
ନେଉଳି ମୋର।
ନେଉଳି ମୋର ମୋର ମୋର।
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା।
ହାଉ ହାଉ।
ତୁ ଭାଲୁ ହେଇଯାରେ ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ନେଇଯା। ତୁ ଷଣ୍ଢ ହେଇଯା ମତେ ଭୁସି ନେଇଯା। ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ ମତେ ଖୁମ୍ପି ଦେଇ ଯା। ଓ ଓ, ତୁ ଚିଲ ହେଇ ଚାଲ ମତେ ଝାମ୍ପି ନେଇ ଯା।
ଚେ ଚେ।
ଆ ଓ।
ମନେକର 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 5 ମିନିଟ ମୁଁ ହେଇଯିବି ଚିଲିକା ଚିଙ୍ଗୁଡ଼ି।
ମୁଁ ଖାଇଯିବି ହେଇ ଭୁଆଁ ବିରାଡ଼ି।
ମନେକର 5 ମିନିଟ ମୁଁ ହେଇଯିବି ଓଳିତଳ ଝିଣ୍ଟିକା।
ଆଲୋ ମୁଁ ଏଣ୍ଡୁଅ ହେଇ କରିଦେବି ବଟିକା।
ତୁ କୁକୁର ହେଇଯା ମତେ ଗୋଡ଼େଇ ଗୋଡ଼େଇଆ। ତୁ ମାଙ୍କଡ଼ ହେଇଯା ସବୁ ଛଡ଼େଇ ନେଇଯା। ତୁ ଜୋକ ହେଇ ଦେହେ ମୋର ଯା ଲାଗିଯା।
ତୁ ସାପ ହେଇ ଚାଲ ମତେ ଗୋଟେଇ ପକା।
ହଁ।
ତୁ ଜଳ ହାତୀ ହେଇ ମତେ ବୁଟେଇ ପକା।
ସ ସ।
ଆଚ୍ଛା ଯଦି, ଆଚ୍ଛା ଯଦି, ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ପାଣି ଧଣ୍ଡିଆ।
ମୁଁ ନେଉଳ ହେଇ କରିଦେବି ଖଣ୍ଡିଆ।
ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ବଣ କଟାସ।
ମୁଁ ହେଇଯିବି କଞ୍ଚା ଖାସି ମାଉଁସ।
ତୁ ବଗ ହେଇଯା ଗୋଟେ ଗୋଡ଼ ଟେକିଥା। ତୁ ହଂସ ହେଇଯା ବସି ଥଣ୍ଟ ଘଷୁଥା। ମୂଷା ହୋଇ ଧୋତି ମୋର କାଟି ଖାଇଯା।
ତୁ ମେଣ୍ଢା ହେଇଯାରେ ମତେ ମୁଣ୍ଡିଆ ମାରୁଥା।
ମେ ମେ।
ତୁ କୁକୁଡ଼ା ହେଇଯାରେ ମୋ ଭାଡ଼ିରେ ରହିଯା।
ଫାଇନାଲ ତ?
ହଁ।
ମୁଁ ତାହେଲେ ଯାଇ କାମ କରିବି ଆଉ। ହଉ, ରେଡି, 1 2 3 ଷ୍ଟାର୍ଟ।
ହଁ,
ଆରେ ରେ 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 ରେ,
ମାରି ପକେଇଲେ ମୋ ବାପାକୁ।
ମାରି ତୋ ଝିଅଟାକୁ ପିଟି ଦେଲା ଲୋ।
ବାପା, ଅଣ୍ଟା ପିଠି ଠିକ ଅଛି ନା? ବାପା, କେତେ କଷ୍ଟ ହଉଛି ମୋ ବାପାଟାକୁ।
କୁଆଡେ ବାଡେଇ ଦେଲେ ଲୋ।
ଓହୋ, ଏ ଜାଗା ଜାଗା କିଛି ଦେଖୁନ ଗୋଟେ ଅଛି।
ମୁଁ କଣ ଜାଣିଥିଲି?
ଚୁପ୍ ଶଳା, କିଏ ବେ ଶଳା ତମେ ଦିଟା ମୋ ଘରେ ପଶିକି ଗୋଟେ ମଲା ଯୁଦ୍ଧ ଚଲେଇଛ? କିଏ ବେ ଶଳା ତୁ?
ମୁଁ ଜାଣିପାରୁନ?
ହଁ। ନାଇଁ।
ଆମ ଗେଟଅପ୍ ଜାଣିପାରୁନ?
କହ କିଏ?
ଆଉ ମୁଁ ପୁରା ଯାତ୍ରା ପାର୍ଟି ମାଲିକ, ଆଉ ପ୍ରେମାନନ୍ଦ ପ୍ରେମ କୁମାର। ଆଉ ତମେ ଯୋଉ ଆଡଭାଇସ ଦେଇଥିଲ, ଦେଖି ଆସିଛି ନା।
ଏଇ ଯୋଉ ପେପରରେ ଦେଇଥିଲ ବାପା।
ଇଏ ଶଳା, ହଁ, ଇଏ ଶଳା ଗୋଟେ ଫିଲ୍ମରୁ ଆଇଛି,
ହଁ, ମେନ୍ ହିରୋଇନ କରିବି।
ହଁ ହଁ
ଗୋଟେ ଯାତ୍ରାରୁ ଆଇଛି। ହେଲେ ତା ପାଖକୁ ଯିବ ଏଇଟା ମୁଁ ଡିସାଇଡ୍।
ହଁ ବାପା, ହଁ ମୋ ବାପା।
ଏ ଶଳା, ମୋର କିନ୍ତୁ ଗୋଟେ ନିଷ୍ପତ୍ତି ନେଇଛି ମୁଁ।
ହଁ, କଣ?
ଯିଏ ମତେ ଅଧିକ ଦବ, ମୋ ଝିଅ ତା ସାଙ୍ଗରେ ଯିବ।
ହଁ,
ହଁ,
ହଁ, ଆଣିଛୁ?
ଆଣିଛି। ହଁ, ଆରେ କହି ହବନି ନା।
କେତେ ଆଣିଛୁ କହିହବନି, ପକଟ ଫୁଲ କରିଦେଇଥିବୁ। ଦେ ବେ, ଦେ ବେ।
ଦଉଛି ଦଉଛି,
ପୁଳେ ଖଣ୍ଡେ ଆଣିଛି କି? ପେଣ୍ଟ ଫେଣ୍ଟ ତାର ଫାଟି ଯାଇଛି।
ତା ପ୍ୟାଣ୍ଟ ଭିତରେ ପଇସା ମେସିନ୍ ଅଛି, ଖାଲି ରାମ୍ପି ଲାଗିଛି।
ହଁ ହଁ, ଏବେ ସିଆଡ଼େ।
ପଇସା କାଢୁଛୁ ନା କୁଣ୍ଡଉଛୁ ବେ? ଓ,
ଗୁଣ୍ଟେଇ ଗୁଣ୍ଟେଇ ବାହାର କରୁଛି ଏତିକି।
ଯାହା କହ ମେସିନ୍ ରଖିଛୁ। ଦେ।
ନିଅ,
ହଉ, ଏଥର ତମେ ଚାଲ।
ମୋ ସାଙ୍ଗେ ଯିବ,
ଶଳା, ମତେ ଅନା, ତାକୁ କଣ ନଉଛୁ? ତୁ ଯିବୁ, ତୁ ତ ଘର ଜଣେ ଯା ଶଳା।
ମୋ ସାଙ୍ଗରେ।
ବାପା ଦେଇଛି।
ଇରେ
ଆରେ ବାପା, ଆରେ ଭିକାରୀଟା।
କଣ ଶଳା, ଭିକାରୀଙ୍କ ଭିକାରୀ, ମୋ ଝିଅକୁ ଭଲ ପାଇଯିବା ହବ, ଟଙ୍କାଟେ ଦେଇଛି।
ତ ବଡ ଭିକାରୀ ଟଙ୍କାଟେ ଦେଇଛି
ଅଯୋଗ୍ୟତା।
ହଁ
ଆଜ୍ଞା।
ତୁ ପୁଳେ ରଖିଛୁ ବୋଧେ,
ଆଜ୍ଞା, ମୋର ତ ବିଡ଼ା ବିଡ଼ାରେ କାରବାର ଆଉ।
ତୋ ଦାଢି କହୁଛି।
ହଁ, ଦେବି
ହଁ
ଦେ ଦେ।
ଦେବି, ଦଉଛି।
ତୁ ବି କୁଣ୍ଡଉଛୁ। ବା, ଶଳା ବିଡ଼େ ଧରିକି ଆଇଛି। ଆରେ ପୁଅ, ଟଙ୍କାଟା ଦେଲୁ, ସିଆଡ଼େ କଣ ଜିଭଟାକୁ ବୁଲଉଛୁ?
ନେବି ପା, ମୁଁ ଅଧିକ ଦେବି।
ନବୁ ପଛେ, ସେଇଟା ମୁଁ ଡିସାଇଡ୍ କରିବି।
ହଁ,
ହଁ
ଯା, ଏଥର ଚାଲ ଚାଲ, ଯା ବେ, ନାଳ ସାଳ ବୁହାଇ ସାରିଲୁ।
ବାପା,
ଦେଇଛି,
ବିଡ଼ାଇ ଦେଲା ତ।
ଏ ବିଡ଼ା ଦେଇଛି।
ହଁ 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 ବାପା, ଦେଖିଲୁ, ଲକ୍ଷେ ଦେଇଛି ନା?
ଶଳା, ତୋରି ପାଇଁ ମୋର ଟେନସନ। ତୋ ଭଳିଆ ତିନି ଘରେ ଥିଲେ ଏ ଭଳିଆ ଶଳା କେତେ ଜନ୍ଦା ଘରେ ବସିଯିବ। ହଁ ନା କଣ? ଲକ୍ଷେ ତା ଚେହେରା କହୁଥିଲା ଲକ୍ଷେ ଦବ।
ଆଉ କେତେ ଦେଇଛି ସେ?
ଏ ସେ ଯାହା ଦେଇଛି ଦେଇଛି, 10,000 ଖଣ୍ଡେ ହବ।
ହଁ ହଁ ବାପା,
ଶୁଣ, ତୁ କାହା ସାଙ୍ଗରେ ଯିବୁ ସେଇଟା ମୁଁ ଡିସାଇଡ୍ କରିବି।
ହଁ, ମୋ ବାପା ଡିସାଇଡ କରିବ।
ଇରେ ଶଳା, ମୋ ଝିଅ ବାହା ହବଟି।
ଆଉ ମୋ ବାପା ଲୋ।
ମରୁ।
ଏଇଟା ତ ଥାନା ନୁହଁ ବେ, ଏଇଟା ହେଲା ବୈଶାଖ ପଟ୍ଟନାୟକ ଆଡ୍ଡା।
ଆରେ ବି ଛାଡ଼ିବନି।
ଆଇନ। ଏ ଇନ୍ସପେକ୍ଟର, ତୁ ଆମର ସମସ୍ତ କାରବାର ରିପୋର୍ଟ ଟିଭି ମିଡିଆ, ପ୍ରେସ୍ ମିଡିଆକୁ ଦେଇଦେଇଛୁ। ସେଥିପାଇଁ ମୁଁ ତତେ ମାରିଦେବି, ମାରିଦେବି ବେ।
ଅର୍ଜୁନ, ଏ ବୈଶାଖ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। ତୋର ମନେ ରଖିବା ଉଚିତ, ତୁ ଆଜି ମୋ ହାତରେ ମରିବୁ।
ଆବେ, କାହାକୁ ତୁ ଫାଶୀ ଧମକ ଦଉଛୁ ବେ? ଆରେ, ସେଦିନଟା ଆମ ପାଇଁ କେବେ ଆସିବ ଇନ୍ସପେକ୍ଟର? ଆଜି ଏଇଠି ତୋ ଚାପ୍ଟରଟାକୁ ମୁଁ କ୍ଲୋଜ କରିଦେବି। ଦେଖିବି, ଏବେ ଦେଖିବି ତତେ ମୋ ହାତରୁ କିଏ ରକ୍ଷା କରିବ।
ନାଇଁ ରାଜା, ନାଇଁ।
ତା ମା ମରୁ, ଶଳାଟା ମରିଯିବ ବେ।
ଶଳାକୁ ଏତେ ମାଡ଼ ହେଲା ପରେ ବି ଶଳାର ଗରମଟା ଭାଙ୍ଗୁନି।
ତା ମା ମରୁ, ଶଳାର ଗରମ ଭାଙ୍ଗିବ କେମିତି? ପୁଅ ପୋଲିସ ଚାକିରି କରିଛି ନା?
ନାଇଁ ମହାନ୍ତେ, ତାକୁ ଏମିତି ପନିଶମେଣ୍ଟ ଦବା, ସେ ଶଳା ଇନ୍ସପେକ୍ଟର ମରି ମରି ବଞ୍ଚିବ।
ନାଇଁ।
ଇଞ୍ଜେକ୍ସନ ବାହାର କର ମହାନ୍ତେ।
ନାଇଁ, ନାଇଁ।
ସାର୍, ଏଇ ନିଅନ୍ତୁ।
ରାଜା।
ଆରେ।
ସାଉଣ୍ଡେ।
ଆଜ୍ଞା।
ଇନ୍ସପେକ୍ଟରଟାକୁ ଧର ବେ।
ନାଇଁ ମାଷ୍ଟର, ନାଇଁ। ମୁଁ ଏତେ ବଡ଼ କଥା କହ ନା। ନାଇଁ ମାଷ୍ଟର, ନାଇଁ।
ଇନ୍ସପେକ୍ଟର ଅସିତ ଏଥର ମୋ ଇଶାରାରେ କାମ କରିବ। ରାଜା, ସାଉଣ୍ଡେ, ଇନ୍ସପେକ୍ଟରଟାକୁ ଭିତରକୁ ନେଇଯାଅ।
ଆଜ୍ଞା।
ବୈଶାଖ ବାବୁ, ମାଲଟା ଦେଖନ୍ତୁ।
ଆରେ ହରିଶ, ସୁନ୍ଦର ବଣୁଆ ଚଢ଼େଇଟା ତ ଭାରି ସୁନ୍ଦର ହେଇଛି ରେ। କୋଉଠୁ ପାଇଲୁ ବେ? ଭଲ ଟଙ୍କାରେ ବିକ୍ରି ହବ।
ହରିଶ, ତମେ ମଣିଷ ନା ପଶୁ? ଶେଷରେ ତମ ମା ସମାନ ଭାଉଜକୁ ପରପୁରୁଷ ପାଖରେ ଭେଟି ଦେବାକୁ ବସିଛ।
ଆଲୋ, ତୁ କଣ ଭାବିଥିଲୁ ମତେ ବିବାହ କରି ମୋ ଛୁଆର ମା ହେଇଥାନ୍ତୁ? ଆବେ ଜାଣିଛୁ, ମୁଁ ଡ୍ରଗ୍ସ ଖାଇ ମୋ ପୁରୁଷତ୍ୱଟାକୁ ନଷ୍ଟ କରିଦେଇଛି। ମୋ ଦ୍ୱାରା ଘର ସଂସାର କେବେ ସମ୍ଭବ ନୁହଁ। ଆଲୋ, ସେଇଥିପାଇଁ ମୁଁ ତୋତେ ବିକ୍ରି କରିଦେବି। ମୋର ଟଙ୍କା ଦରକାର, ଟଙ୍କା।
ହରିଶ, ତମେ ଏତେ ତଳକୁ ଖସିଗଲ? ସାମାନ୍ୟ କେଇଟା ଟଙ୍କା ପାଇଁ ତମ ବଂଶର ଇଜ୍ଜତକୁ ତମେ ନିଲାମ କରିଦେବାକୁ ବସିଛ।
ଇଜ୍ଜତ? ଆଲୋ ଏ ରାଣୀ ମହୁମାଛି, ଟଙ୍କା ପାଇଁ ଏ ହରିଶ ସବୁ କିଛି କରିପାରେ। କାହିଁକି ଜାଣିଛୁ? ମୁଁ ଗୋଟେ ଟଙ୍କା ଲୋଭୀ ରାକ୍ଷସ। I mean ମୁଦ୍ରା ରାକ୍ଷସ।
ଏ ହରିଶ।
ଆଲୋ, ରାଗୁଛୁ କାହିଁକି? ଏ ରଙ୍ଗମହଲରେ ନିଜକୁ ସଜାଇବୁ, ପାଦରେ ଘୁଙ୍ଗୁର ବାନ୍ଧି ତୋ ରୂପ ରୋଷଣୀରେ ଅନ୍ୟ।
କଣ୍ଡିସନ ଅଛି, ତୁ ଯେତେ ବେପାର କରିବୁ ମୁଁ ସେତେ ପରସେଣ୍ଟେଜ ପାଇବି।
ହରିଶ, ମୁଁ ସୀତା ସାବିତ୍ରୀ ଏ ଦେଶର ନାରୀ। ମୁଁ କୋଉ ବେଶ୍ୟା ନୁହେଁ ଯେ ତୁ ମୋ ଦେହକୁ ନେଇ ବେପାର କରିବୁ। ବେପାର
ତୋର ମନ ରଖିବା ଉଚିତ, ଏ ହରିଶ ହଉଛି ଗୋଟେ କଞ୍ଚା ମାଂସର ବେପାରୀ। ସେ ତତେ ନେଇ ବେପାର କରିବ ବୋଲି ଡିସିସନ ନେଇଛି ମାନେ ସେଇଟା ମୋର ଫାଇନାଲ। ବୈଶାଖ ବାବୁ, ମାଲଟା ରହିଲା, ସମୟ ସୁବିଧା ଦେଖି ନିଜେ ଚାଖିବେ ଆଉ ଅନ୍ୟକୁ ବି ଚଖେଇବେ।
ଏଇ ନିଅ ହରିଶ, ତୁମର ବକ୍ସିସ।
ଏ ମୁଁ ଏଥର ଆସୁଛି ବୈଶାଖ ବାବୁ।
ଏ ହରିଶ, ତମେ ସେ ଭୁଲ କରନି। ଦେଖ ହରିଶ, ହରିଶ,
ଆଲୋ, କୁଆଡେ ଚାଲିଯିବୁ? ନାଇଁ ଲୋ, ତୋତେ ମୁଁ ଏତେ ଶୀଘ୍ର ଛାଡ଼ିବିନି। ତୋତେ ଯେତେବେଳେ ଲକ୍ଷେ ଟଙ୍କା ଦେଇ କିଣିଛି, ଏତେ ଶୀଘ୍ର ଛାଡ଼ିଦେବି କେମିତି? ତୁ ପରା ହଉଛୁ ମୋ ମନ ବଗିଚାର ରଙ୍ଗୀନ ଗୋଲାପ। ଏତେ ଶୀଘ୍ର ଛାଡ଼ିଦେବି କେମିତି? ଗୋଟିଏ ରାତି ମୋ ବେଡ୍ ପାର୍ଟନର ହେଲା ପରେ ତୋତେ ଦୁବାଇ ପାର୍ଟନରକୁ ଚଢା ଦାମରେ ବିକ୍ରି କରିଦେବି। ଆଲୋ ଏ, ଚାଲ ଚାଲ ମୋ ବେଡରୁମକୁ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ କହୁଛି।
କାଳେ
ଦେଖନ୍ତୁ, ମୁଁ ମରିଯିବି ପଛରେ, ହେଲେ ତମର ସେ ନର୍କ ଜମା ବି ଯିବିନି।
ସାଉଣ୍ଡ, ଉଠାଅ ତାକୁ।
ସାହେବ, ମତେ ଡାକିଲେ ସାହେବ?
ଏ ଶାଳୀ ମୋ ବେଡରୁମକୁ ଯିବାକୁ ମନା କରୁଛି। ଏଇଟାକୁ ପିଟି ପିଟି ମୋ ବେଡରୁମକୁ ନେଇଆ। ଲାଗିଲା ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ତତଲା ନିଆଁ। ଯିଏ ମୋ ସାଥିରେ ପଙ୍ଗା ନେଲା, ସେ ଶଳା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ।
ମାଲିକ ବେଡରୁମ ଚାଲ, ନହେଲେ ତତେ ଆଜି ମୁଁ ମାରିଦେବି ବେ।
ଅସିତ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ଅସିତ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ହଉଛି ତମ ସ୍ତ୍ରୀ, ତମ ଘରର ବୋହୂ, ତମ ମୁନାର ମା।
ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ। ଏକା ଭଳି ଦେଖାଯାଉଥିବା ମଣିଷ ଏ ଦୁନିଆରେ ଅନେକ ଅଛନ୍ତି। ମୁଁ ତୋ ସ୍ୱାମୀ ରସିଦ ନୁହଁ କି ତୁ ମୋ ସ୍ତ୍ରୀ ନୁହଁ। ମୁଁ ହଉଛି ଏ ଇଲାକାର କାଳି ଗୁଣ୍ଡା। ମୁଁ ତତେ ଚିହ୍ନେ ନା କି ଜାଣେ ନା।
ମିଛ କହୁଛ ତମେ, ମିଛ କହୁଛ। ସତରେ ସତରେ ମୋ ସ୍ୱାମୀ ସ୍ତ୍ରୀର କାଚ ଲେଖା ଭାଙ୍ଗିଯିବ? ଓ, ତମେ ତାହେଲେ ସେଇଦିନ ମତେ ଏଇଥିପାଇଁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲ? ଏଇଟା କଣ ତମ ସ୍ୱାମୀ ପଡ଼ିଆର ନିର୍ଦ୍ଦେଶନ?
ମନଗଢ଼ା କାହାଣୀ ଶୁଣି ମୁଁ ତତେ ଛାଡ଼ିଦେବି। ମୋ ମାଲିକ ମତେ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି। ମୋ ମାଲିକ ମୋ ପାଇଁ ଭଗବାନ। ମୋ ମାଲିକ ସହ ମୁଁ ବେଇମାନି କରିପାରିବିନି। ଚାଲ, ମାଲିକ ବେଡରୁମକୁ ଚାଲ, ଆବେ ଚାଲ।
ସେଦିନ ଅବିଶ୍ୱାସୀ ମାଙ୍କଡ଼ କୁମ୍ଭୀର ଗପ ଶୁଣିଥିଲି, ହେଲେ ସେ ମାଙ୍କଡ଼ କୁମ୍ଭୀର ଗପଟା ମୋ ପାଇଁ ସତ ହେଇଯିବ ସେ କଥାଟା ମୁଁ କେବେ ବି ବିଶ୍ୱାସ କରିପାରିନଥିଲି।
ଆବେ କଣ ତୁ କହିବାକୁ?
ଏ ଅସି, ସେଦିନ ବିଚାରା ବେଙ୍ଗଟା ପ୍ରଭୁ ରାମଚନ୍ଦ୍ର ପାଦ ତଳେ ଚାପି ସେ ଅନେକ କଷ୍ଟ ପାଇଲା। ରାମଚନ୍ଦ୍ରଙ୍କ ପାଦ ତଳେ ଚାପି ରକ୍ତାକ୍ତ ହେଇଗଲା। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଏ ବେଙ୍ଗ, ମୋ ପାଦ ତଳେ ଚାପି ହେଇ ରକ୍ତାକ୍ତ ହେଇଗଲୁ, ହେଲେ ତୁ ମତେ ଟିକେ ବି ଜଣେଇଲୁନୁ। ତମେ ଜାଣିଛ ସେ ବିଚାରା ବେଙ୍ଗଟା କଣ କହିଲା? କହିଲା,
ଆଉ ଗୋଟେ ଯୋଡ଼େ ସିମ୍ ଧରିଦେ, ମୁଁ ଆସିଲେ
ହେ ଭଗବାନ, ଯେତେବେଳେ ପ୍ରଭୁ ଭଗବାନ ହିଁ ମତେ ପାଦ ତଳେ ଚାପି ଦଉଛନ୍ତି, ସେତେବେଳେ ମୁଁ କୋଉ ଭଗବାନଙ୍କୁ ଡାକିବି?
କୁଆଡ଼େ ଯିବୁ? ଡବଲ ହେଇଗଲା। 2 ମିନିଟ୍। ତୁ କଣ କରୁଛୁ?
ଠିକ ସେମିତି ଅସି, ତମେ ହଉଛ ମୋ ପାଇଁ ଭଗବାନ।
କୋଉଠି ଅଛୁ? ଆଉ 2 ମିନିଟ୍
ନାଇଁ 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 ବେ, ମୁଁ କହୁ ଅସିତ ନୁହେଁ, ମୁଁ ଏ ଚାହି ଦୌଡ଼ି କଥା କାହିଁ ଗୁଞ୍ଜା।
କଣ ପାଇଁ ଯାଉଛି?
ଚାଲ, ମୋ ସାଙ୍ଗରେ ଚାଲ।
ଖାଲି ଯିବି ଆସିବି। ତୁ ମୁଁ ଡାକି ଯାଉଛି। କଣ କରିବୁ ଖାଲି?
ହେ ଈଶ୍ୱର, ତମ ସୃଷ୍ଟିର କଣ ଏଇ ନିୟମ? ସ୍ୱାମୀ ଆଜି ତା ସ୍ତ୍ରୀକୁ ପର ପୁରୁଷ ପାଖରେ ଭେଟି ଦେବାକୁ ଯାଉଛି। ଏଠି ଟିକେ ସୁଖ ପାଇବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। ଏଠି ଦୁଃଖ ଦୁଃଖ ଏଠି ମାଗଣାରେ ମିଳେ, ହେଲେ ମୋ ପରି ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।